ସୋସିଆଲ ମିଡିଆରେ କ୍ଷମା ମାଗନ୍ତୁ କମେଡିଆନ୍ସ। କାହାର ମଜାକ ଉଡ଼ାଇ ଟଙ୍କା କମାଇବା ବରଦାସ୍ତ କରାଯିବନି। ରଣବୀର ସମୟଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ। କେବଳ କୋର୍ଟ ନୁହେଁ, ବରଂ ସୋସିଆଲ ମିଡିଆରେ ଭିଡିଓ କରି କ୍ଷମା ମାଗନ୍ତୁ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର ଏବଂ କମେଡିଆନ୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରି ଟଙ୍କା କମାଉଥିବା ଇନଫ୍ଲୁଏନ୍ସରମାନଙ୍କ କଣ୍ଟେଣ୍ଟ ଫ୍ରି ସ୍ପିଚ୍ କାଟାଗୋରୀରେ ନୁହେଁ, ଏହାକୁ କମର୍ସିଆଲ ସ୍ପିଚ୍ କୁହାଯାଏ। ତେଣୁ ବିନା ସର୍ତ୍ତରେ କ୍ଷମା ମାଗନ୍ତୁ ଇନଫ୍ଲୁଏନ୍ସର। ଷ୍ଟାଣ୍ଡଅପ୍ କମେଡିଆନ୍ ତଥା ୟୁଟ୍ୟୁବ୍ ଇନଫ୍ଲୁଏନ୍ସର ସମୟ ରେନାଙ୍କ ଦ ଇଣ୍ଡିଆନ୍ ଗଟ୍ ଲ୍ୟାଟେଣ୍ଟ ଶୋକୁ ନେଇ ଅନେକ ବିବାଦ ଆରମ୍ଭ ହୋଇଥିଲା। ସେଥିରେ ଦିଆଯାଇଥିବା ଅଶ୍ଳୀଳ ମନ୍ତବ୍ୟକୁ ନେଇ ବିବାଦ ଉଠିବା ପରେ ଶୋ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ସମୟ। ଏବେ ପୁଣି ସମୟ ଏବଂ ସେହି ଶୋରେ ଦିବ୍ୟାଙ୍ଗ ପିଲାଙ୍କୁ ପରିହାସ କରିଥିବା ଜଜ୍ ତଥା ୟୁଟ୍ୟୁବରମାନଙ୍କୁ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମୟ ରେନାଙ୍କ ଏହି ଶୋର ଏକ ଏପିସୋଡରେ ଷ୍ଟାଣ୍ଡଅପ୍ କମେଡିଆନ୍ ବିପୁଲ ଗୋଏଲ, ବଲରାଜ ପରମାରଜିତ ସିଂଘାଇ, ନିଶାନ୍ତ ଜଗଦୀଶ ତନୱାର, ସୋନାଲି ଆଦିତ୍ୟ ଦେଶାଇ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଅସମ୍ବେଦନଶୀଳ ଟିପ୍ପଣୀ ଦେବା ସହ ତାଙ୍କର ମଜାକ ଉଡ଼ାଇଥିଲେ। ଏହାକୁ ନେଇ ସେମାନଙ୍କ ଉପରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ଏହି ସମସ୍ତ ୟୁଟ୍ୟୁବରମାନଙ୍କୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ପୋଡକାଷ୍ଟରେ ଦିବ୍ୟାଙ୍ଗମାନଙ୍କୁ ବିନା ସର୍ତ୍ତରେ କ୍ଷମା ମାଗିବାକୁ କହିଛନ୍ତି, ଯେଉଁଥିରେ ରଣବୀର ଆହ୍ଲାବାଦିଆ ମଧ୍ୟ କ୍ଷମା ମାଗିବେ, କାରଣ ସେ ମଧ୍ୟ ଏହି ଶୋରେ ବାପା ମାଙ୍କ ଉପରେ ଖରାପ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ସେତେବେଳେ ରଣବୀରଙ୍କ ବିରୋଧରେ ଜୋରଦାର ବିରୋଧ କରାଯାଇଥିଲା। ତେବେ ଏସ୍ଏମ୍ଏ କ୍ୟୁର୍ ଫାଉଣ୍ଡେସନ ଦ୍ୱାରା ଦାୟର ଏହି ଆବେଦନର ଶୁଣାଣି କରି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଖଣ୍ଡପୀଠଙ୍କ ପକ୍ଷରୁ ଏହି ଟିପ୍ପଣୀ ଦିଆଯାଇଛି। ଜଷ୍ଟିସ୍ ଜୟମାଳା ବାଗଚି କହିଛନ୍ତି, କମେଡି ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ। ଆମେ ନିଜ ଉପରେ ହସିଥାନ୍ତି, କିନ୍ତୁ ଅନ୍ୟ ଉପରେ ହସିଲେ ତାହା ସମ୍ବେଦନଶୀଳତା ଉପରେ ଠେସ ପହଞ୍ଚାଇଥାଏ। ଯେତେବେଳେ ସମସ୍ତେ କୌଣସି ଗୋଟିଏ ବର୍ଗର ବ୍ୟକ୍ତିଙ୍କ ଉପରେ ହସିଥାନ୍ତି, ତାହା ସମସ୍ୟା ସୃଷ୍ଟି କରିଥାଏ। ଏହାକୁ ସୋସିଆଲ ମିଡିଆ ୟୁଜର୍ସମାନେ ବିଶେଷ ଭାବେ ଧ୍ୟାନ ରଖିବା ଉଚିତ। ତେବେ ଏହି ମାମଲାର ଆଗାମୀ ଶୁଣାଣି ନଭେମ୍ବରରେ କରାଯିବ। Bureau report, Argus digital.